ଦର୍ଶକ ବନ୍ଧୁ, ଯଦି କିଛି ଲୋକ ଆପଣଙ୍କୁ ଖରାପ ଭାବୁଛନ୍ତି, ତେବେ ଏକଥାକୁ ନେଇ କେବେ ଚିନ୍ତା କର ନାହିଁ, କାହିଁକି ନା ଆପଣଙ୍କୁ ସେମାନେ ସେତିକି ବୁଝିଛନ୍ତି ଯେତିକି ତାଙ୍କର ବୁଝିବାର ଶକ୍ତି ଅଛି। ବାରମ୍ବାର ଅପମାନ ହେବା ପରେ ବି ଯୋଉ ମଣିଷ ଆପଣଙ୍କୁ ଛାଡ଼ି ଚାଲିଯାଏ ନାହିଁ, ଏହାର ମାନେ ନୁହେଁ ଯେ ସେ ନିର୍ଲଜ ଅଟେ, ବରଂ ସତ କଥା ତ ଏହା ଅଟେ, ତା ଜୀବନରେ ଆପଣଙ୍କର ସ୍ଥାନ ତା ଇଜ୍ଜତ ଠାରୁ ବି ବଡ଼। ଯିଏ ଏକୁଟିଆ କାନ୍ଦିକି ଚୁପ୍ ହୋଇଯାଏ, ନିଜ ଦୁଃଖ କଷ୍ଟକୁ ଲୁଚାଇବା ଶିଖି ଯାଇଥାଏ, ସେହି ମଣିଷ ଏ ଦୁନିଆରେ ଅଧିକ ଶକ୍ତିଶାଳୀ ହୋଇଥାଏ। ଗୋଟିଏ କଥା ମନେ ରଖିବେ, ସବୁଠୁ ଅଧିକ ଅପମାନ ଆପଣାର ଲୋକଙ୍କ ଠାରୁ ମିଳିଥାଏ। ଯେତେବେଳେ ସବୁ ଲୋକ ଆପଣଙ୍କୁ ଛାଡ଼ି ଚାଲି ଯାଇଥାନ୍ତି, ସେତେବେଳେ ଆପଣଙ୍କ ଭିତରେ ଥିବା ସାହସ ଆଉ ଶକ୍ତି ବାହାରକୁ ବାହାରି ଆସିଥାଏ, କାହିଁକି ନା ସାହାରା ମଣିଷକୁ ଦୁର୍ବଳ କରିଦେଇଥାଏ। ଆପଣଙ୍କର ବୟସ ଯେତେ ହେଉନା କାହିଁକି, ପ୍ରତ୍ୟେକ ଦିନ ଜୀବନ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଇଥାଏ। କିଛି ପାଇବାକୁ ଚେଷ୍ଟା କର, ନହେଲେ କିଛି ହରାଇ ଦିଅ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କେବେ ବି କାହାକୁ ବ୍ୟବହାର କର ନାହିଁ। କାହାକୁ ବି ଏତେ ଅଧିକାର ଦିଅ ନାହିଁ ଯେ ସେ ତୁମକୁ କଷ୍ଟର କାରଣ ସାଜିବ, ଆଉ କାହାକୁ ବି ଏତେ ସମୟ ଦିଅ ନାହିଁ ଯେ ସେ ତୁମକୁ ଅଣଦେଖା କରିବ। ସମ୍ପର୍କ ଯଦି ଆବଶ୍ୟକତା ଠାରୁ ଯୋଡ଼ା ଯାଇଥାଏ, ତେବେ ତାହା କେବେ ବି ଖୁସି ଦିଏ ନାହିଁ। ସମ୍ପର୍କ ଯଦି ହୃଦୟରୁ ଯୋଡ଼ା ଯାଇଥାଏ, ତେବେ ତାହା କେବେ ସାଥ ଛାଡ଼େ ନାହିଁ। ଯଦି ଲୋକେ ଆପଣଙ୍କର ଭଲ ଗୁଣକୁ ଦୁର୍ବଳ ବୋଲି ଭାବୁଛନ୍ତି, ତେବେ ତାହା ତାଙ୍କର ସମସ୍ୟା ଅଟେ। ଆପଣ ଆଇନା ଆଇନା ହୋଇକି ରୁହ। ସମସ୍ୟା ତାଙ୍କର ଅଟେ ଯାହା ମୁହଁ ଖରାପ। କୌଣସି ବି ବ୍ୟକ୍ତି ଆମର ଶତ୍ରୁ କିମ୍ବା ମିତ୍ର ହୋଇ ଏ ସଂସାରକୁ ଆସିନଥାଏ। ଆମର ବ୍ୟବହାର ଆଉ ଶବ୍ଦ ଲୋକଙ୍କୁ ଶତ୍ରୁ ଆଉ ମିତ୍ର ବନାଇ ଦେଇଥାଏ। ଯଦି ନିଜ ଉପରେ ବିଶ୍ୱାସ ଆଉ ଈଶ୍ୱରଙ୍କ ଉପରେ ଭରସା ଅଛି, ତେବେ ଯେତେ ସମସ୍ୟା ଆସୁନା କାହିଁକି, ବାହାରି ଆସିଥାଏ କିଛି ନା କିଛି ରାସ୍ତା। ଯଦି ତୁମ ପାଖରେ ତୁମ ବାପା ମା ଆଉ ପ୍ରିୟଜନକ ତୁମ ସାଥିରେ ଅଛନ୍ତି, ତେବେ ଏହି କଥା ବୁଝି ଯାଆନ୍ତୁ, ଏ ଜୀବନ ତୁମଠାରୁ କିଛି ବି ଛଡ଼େଇ ନେଇନାହିଁ। ଲୋକେ ଚାହାନ୍ତି କି ଆପଣ ଭଲରେ ରୁହନ୍ତୁ, କିନ୍ତୁ ସେମାନେ କେବେ ଏହା ଚାହାନ୍ତି ନାହିଁ ଯେ ଆପଣ ତାଙ୍କଠାରୁ ଭଲରେ ରୁହ ବୋଲି। ଜୀବନରେ ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ବାଟରେ ଚାଲି ଆସିଥାଏ। ଯଦି କିଛି ନୂଆ କରିବା ପାଇଁ ଚାହୁଁଛ, ତେବେ କେବେ ବି ଭୟ କର ନାହିଁ। ଏହା ଚିନ୍ତା କର ନାହିଁ ଯେ ହାରିଯିବେ ବୋଲି। ହାରିବା ତ କେବେ ବି ହୋଇନଥାଏ, ଜିତିବା ନହେଲେ କିଛି ଶିଖିବା। ବୁଦ୍ଧିମାନ ସିଏ ଯିଏ ଦୁର୍ବଳକୁ କାହା ଆଗରେ ପ୍ରକାଶ କରେ ନାହିଁ। ନିଜ ଘରର ଗୁପ୍ତ କଥା, ଧନହାନି କଥା, ଧୋକା ପାଇବା କଥା, ମନର ଚିନ୍ତା, ଏକଥା ଗୁଡ଼ିକୁ ମନରେ ସୀମିତ ରଖିବା ଉଚିତ ଅଟେ। କେବେ ବି କାହା ଆଗରେ ନିଜର ଦୁର୍ବଳତା ପରିପ୍ରକାଶ କର ନାହିଁ, କାରଣ ଯାହାକୁ ଆପଣ ନିଜର ବୋଲି ଭାବିବେ, ପ୍ରଥମେ ସେହି ବ୍ୟକ୍ତି ତାର ଫାଇଦା ଉଠାଇବ, କାରଣ ସେ ହିଁ ଜାଣିଥାଏ ଆପଣଙ୍କର ଦୁର୍ବଳତା କଣ। ତୁମେ ଠିକ ଅଛ ବୋଲି ନା କାହାକୁ ପ୍ରମାଣ ଦେବା ଆବଶ୍ୟକ ନାହିଁ। ତୁମେ ଠିକ ହୋଇ ରୁହ, ଏହା ହିଁ ଯଥେଷ୍ଟ, କାରଣ ଯିଏ ତୁମକୁ ବିଶ୍ୱାସ କରେ ତାକୁ ପ୍ରମାଣର ଆବଶ୍ୟକ ନାହିଁ। ତୁମେ ଠିକ ହୋଇ ରୁହ, ଆଉ ଯିଏ ତୁମକୁ ବିଶ୍ୱାସ କରେ ନାହିଁ, ତାକୁ ଯେତେ କହିଲେ ବି ସେ ମାନିବ ନାହିଁ। ସେତିକି ନେଇଯାଅ ଯେତିକି ଆବଶ୍ୟକ, କିନ୍ତୁ ଅନାବଶ୍ୟକ ନେବା ଦ୍ୱାରା ଲୋକେ ତୁମକୁ ଛୋଟ ଭାବିବେ। ସଂସାରରୁ ଆଜି ପର୍ଯ୍ୟନ୍ତ କାହାକୁ ଧନରୁ, ଭୋଜନରୁ, ଜୀବନରୁ, ସ୍ତ୍ରୀ ପାଖରୁ ପୂର୍ଣ୍ଣ ତୃପ୍ତି ମିଳିନାହିଁ। ଏମାନଙ୍କୁ ଯେତେ ଅଧିକ ଉପଯୋଗ କଲେ, ସେତେ ଅଧିକ ଏମାନଙ୍କୁ ପାଇବାର ଲାଳସା ବଢ଼ିବ। ଯେଉଁଠି ଆପଣଙ୍କୁ ସମ୍ମାନ ନାହିଁ, ସେ ଜାଗାକୁ କେବେ ଯିବାର ଆବଶ୍ୟକ ନାହିଁ, ତାହା କାହା ଘର ହେଉ ଅବା ହୃଦୟ। ଅହଙ୍କାର ବି ଆବଶ୍ୟକ ହୋଇଥାଏ ଯେବେ କଥା ଅଧିକାର, ଚରିତ୍ର ଏବଂ ସମ୍ମାନର ଆସିଥାଏ। ମୂର୍ଖ ବ୍ୟକ୍ତିଙ୍କ ଠାରୁ ନିଜର ପ୍ରଶଂସା ଶୁଣିବା ଅପେକ୍ଷା ଜ୍ଞାନୀ ଲୋକଙ୍କ ଠାରୁ ଗାଳି ଶୁଣି ନେବା ଭଲ। ଅହଙ୍କାର ଭିତରେ ବୁଡ଼ି ରହୁଥିବା ଲୋକଙ୍କୁ ନିଜ ଭୁଲ କେବେ ଦେଖାଯାଏ ନାହିଁ, ଆଉ ଅନ୍ୟର ଭଲ କଥାକୁ ସେ ବୁଝିପାରେ ନାହିଁ। ଅହଙ୍କାର ମଣିଷକୁ ଦୁର୍ବଳ କରିଦେଇଥାଏ। ଧୋକା ପାଇବା ମାନେ ଏହା ନୁହେଁ ଯେ ଆପଣ ଚାଲିବା ଛାଡ଼ିଦେବେ, ବରଂ ଧୋକା ପାଇବାର ମାନେ ଏହା ତ ଆପଣ ସମ୍ଭାଳି ଯିବେ। ହାରିବା ସେତେବେଳେ ଆବଶ୍ୟକ ହୋଇଥାଏ, ଯେତେବେଳେ ଲଢ଼େଇ ନିଜ ଲୋକଙ୍କ ସହ ହୋଇଥାଏ। ଯାହା ପାଖରେ ଭଲ ଗୁଣ ଅଛି, ଯାହା ପାଖରେ ଧର୍ମ ଅଛି, ସେ ହିଁ ଜୀବିତ ଅଛି ଏ ଦୁନିଆରେ। ଗୁଣହୀନ, ଧର୍ମହୀନ ବ୍ୟକ୍ତିର ଜୀବନ ନିରର୍ଥକ ହୋଇଥାଏ। ଜୀବନ ଭବିଷ୍ୟତରେ ଅଛି ନା ଅତୀତରେ ଅଛି? ଜୀବନ ତ ଏହି ମୁହୂର୍ତ୍ତରେ ଅଛି। ବଞ୍ଚିବା ପାଇଁ ନା ପ୍ରତ୍ୟେକ ଦିନ ମରିବାକୁ ପଡ଼େ ଏଠି। କେବେ ଭୋକିଲା ପେଟରେ ତ କେବେ ବିନା ପରିଶ୍ରମରେ, କେବେ ଦାୟିତ୍ୱ ବୋଝରେ। ଟିକିଏ ହସିବା ପାଇଁ ଅନେକ ବାହାନା ଖୋଜିବାକୁ ପଡ଼େ ଏଠି। କେବେ ଏକାନ୍ତରେ ତ କେବେ ଭିଡ଼ ଭିତରେ, କେବେ ପୁଣି ଅତୀତର ଭାବନାରେ। ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। କିଛି ଲୋକ ଦୁଃଖରେ ଭାଙ୍ଗି ପଡ଼ନ୍ତି, ଆଉ କିଛି ଲୋକ ସେହି ଦୁଃଖକୁ ସହି ଜୀବନରେ ଆଗକୁ ବଢ଼ନ୍ତି। ଜୀବନରେ କାହାକୁ କନ୍ଦାଇ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଦୁଃଖୀ ମଣିଷ ମୁହଁରେ ହସ ଫୁଟାଇ ପାରିଲେ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଆଜିର ଦିନ କାଲିର ସ୍ମୃତି ପାଲଟି ଯିବ, ତାହା ଦୁଃଖର ହେଉ ଅବା ଖୁସିର। ତେଣୁ ପ୍ରତି ମୁହୂର୍ତ୍ତକୁ ଉପଭୋଗ କର। ଆମେ ଯାହା ପାଇଛେ, ତାହା ଆମ ଭାଗ୍ୟଠାରୁ ଅଧିକ। ଯଦି ଆପଣଙ୍କ ପାଦରେ ଜୋତା ନାହିଁ, ତେବେ ଦୁଃଖିତ ହୁଅ ନାହିଁ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଜୋତା ପିନ୍ଧିବା ପାଇଁ ପାଖରେ ପାଦ ନାହିଁ। ସବୁବେଳେ ନିଜ ହୃଦୟକୁ ସଫା ରଖନ୍ତୁ। ହିସାବ ରୋଜଗାରର ନୁହେଁ, କର୍ମର ହୋଇଥାଏ। ଯାହା ବିତିଗଲା, ତାକୁ ପଛକୁ ଚାହିଁ କେବେ ଦେଖିବ ନାହିଁ, ନହେଲେ ଯାହା ଆଗକୁ ମିଳିବାର ଥିବ, ତାକୁ ବି ହରାଇବାକୁ ପଡ଼ିବ। ପାଦର ଟଳମଳ ହେବାକୁ ସମସ୍ତେ ଦେଖନ୍ତି, କିନ୍ତୁ ମୁଣ୍ଡରେ କେତେ ବୋଝ ଅଛି, ତାହା କେହି କେବେ ଦେଖିପାରନ୍ତି ନାହିଁ। ବିପଦ ଆସିଲେ ସଚ୍ଚୋଟ ରୁହ, ଧନ ଆସିଲେ ସରଳ ରୁହ, ଅଧିକାର ମିଳିଲେ ବିନମ୍ର ହୁଅ, କ୍ରୋଧ ଆସିଲେ ନିଜକୁ ଶାନ୍ତ ରଖ। ସଫଳ ଲୋକ ନିଜ ନିଷ୍ପତ୍ତି ବଳରେ ଦୁନିଆକୁ ବଦଳାଇ ଦିଅନ୍ତି, କିନ୍ତୁ ଅସଫଳ ଲୋକ ଦୁନିଆ ଡରରେ ନିଜର ନିଷ୍ପତ୍ତିକୁ ବଦଳାଇ ଦିଅନ୍ତି। ଆପଣ ଅତୀତକୁ କେବେ ବି ବଦଳାଇ ପାରିବେ ନାହିଁ, କିନ୍ତୁ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଚେଷ୍ଟା କଲେ ନିଶ୍ଚୟ ବଦଳାଇ ପାରିବେ। ନା ଆସ୍ତିକ ହୁଅ ନା ନାସ୍ତିକ ହୁଅ, ଯାହା ବାସ୍ତବିକ ଆଉ ଭଲ ଲାଗୁଛି ତାକୁ ଗ୍ରହଣ କର, ଆଉ ଯାହା ଖରାପ ଲାଗୁଛି ତାକୁ ତ୍ୟାଗ କର, ତାହା ବସ୍ତୁ ହେଉ ବା ମଣିଷ। ଲୋକେ ସବୁବେଳେ ହିଁ ଆପଣଙ୍କର ସଫଳତାକୁ ଦେଖନ୍ତି, କେବେ ଏହା ଦେଖନ୍ତି ନାହିଁ ଯେ ଆପଣ ସେ ସଫଳତାକୁ ପାଇବା ପାଇଁ ଆପଣ କେତେ ପରିଶ୍ରମ କରିଛନ୍ତି। ଯିଏ ଆପଣଙ୍କୁ ଭଲ ବୁଝୁଛନ୍ତି, ସେ ଆପଣଙ୍କର ଚୁପ୍ ରହିବାର ଅର୍ଥ ବି ବାହାର କରିଦେଇଥାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଲୋକଙ୍କ କଥାକୁ ହୃଦୟକୁ ନେବା ଆଜିଠାରୁ ହିଁ ଛାଡ଼ିଦିଅ। ତାହା କର ଯାହା ଆପଣଙ୍କୁ ଠିକ୍ ଲାଗୁଛି। ଯାହା ଆପଣଙ୍କର ଆବଶ୍ୟକ ନାହିଁ, ତାକୁ ଜବରଦସ୍ତି ଆପଣ ଭଲ ପାଇବା ଦେବାକୁ ଚେଷ୍ଟା କର ନାହିଁ, କାରଣ ଏପରି କଲେ ସେ ଆପଣଙ୍କର ଭାବନା ସହ ଆପଣଙ୍କୁ ବି ଦଳି ମକଚି ଦେବ। କାହାର ଭଲ କରିକି ତାହାଠାରୁ କିଛି ପାଇବାକୁ ଆଶା ରଖ ନାହିଁ, କାରଣ ଭଲ କର୍ମର ଫଳ ଭଗବାନ ଦେଇଥାନ୍ତି, ମଣିଷ ନୁହେଁ। ଲୋକେ କ'ଣ କହିବେ, ଲୋକେ କ'ଣ ଭାବିବେ, ଏସବୁ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଯାହା ଭଲ ଲାଗୁଛି ତାହା ହିଁ ପ୍ରାଧାନ୍ୟ ଦିଅନ୍ତୁ, କାରଣ ଲୋକେ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ସବୁବେଳେ ଭାଙ୍ଗିଯିବା ମାନେ ଶେଷ ନୁହେଁ, ବେଳେବେଳେ ଭାଙ୍ଗିବା ଦ୍ୱାରା ଜୀବନ ଆରମ୍ଭ ମଧ୍ୟ ହୋଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ଜୀବନର ଆରମ୍ଭ ମଧ୍ୟ ହୋଇପାରେ। ଯାହା